ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲ। ବାହାରିବ ନା। ମୋର ଅନ୍ତର ରିଲ୍ସ ନିଶାରେ ଚାଲିଛି। ଆଉ ଆଙ୍କ ଛାତ ଉପରୁ ବହୁତ ସୁନ୍ଦର। ତାକୁ ଶୁଖିଗଲା ପରେ ତୋଳିଦେବୁ, ଶୁଖିଗଲା ପରେ ରଖିଦେବୁ। କେମିତି ଜାଣିବୁ? ଏଇଟା ଛିଡ଼େଇବୁ, ପାଖୁଡ଼ା ବାହାରିନି, ସେଟା କଳା ଦେଖାଯାଉଥିବ।
ଗୁଡି।
ଏଇଟା
ସେଇଠିକାର ଛାତ ବିଲ ଦେଖାଯାଉଥିବ, ସେଇଟା ଗୁଡ଼ିଆହାର।
ହଁ, ସକାଳୁ ସକାଳୁ ଚାହା ପିଇବାର ମଜା ହିଁ କିଛି ଅଲଗା। ମ୍ୟାଡ଼ାମ୍ ଆମର ବେଡ଼୍ରୁ ଉଠିନାହାନ୍ତି, କିନ୍ତୁ ତାଙ୍କ ପାଇଁ ଚାହା ହାଜିର। ବେଟି ନିଅ, ଧର।
ମୁଁ ମୁହଁ ଧୋଇନି।
ନା, ତମ ଗଜପତି ଭିଆଇପି, ତମର କଣ ଅଛି? ଶୋଇକି ଉଠିବ, ଏଇଠି ଖାଇବ, ଏଇଠି ପିଇବ, ଏଇଠି ପୁଣି ଆଉଥରେ ଶୋଇ ପଡ଼ିବ। ନ ଧୋଇଲେ ବି ଚଳିବ। ହଁ, very good morning.
Good morning. ନିଦ ଜୋରିଆ ହେଇଯାଉଛି, ଶୀତ ପୁରା ନିଦ ଲାଗୁନି, କିଛି କରି।
ମ୍ୟାଡ଼ାମ୍ ଦେଖ, ଆମର ଦିଟା ଦିଟା ମାନେ ବଡ଼ ବଡ଼ ବେଡ଼ସିଟ୍ ଏখাନେ ଘୋଡ଼ି ହେଇକି। ଦେଖ, ମୁଁ ସକାଳୁ ଶୋଇକି ଉଠିକି ଟିକେ ଗାଧେଇ ଫାଧେଇ କଲେଜ ଯିବାକୁ ବାହାରିଲାଣି। ତୁ?
ମୋର କଲେଜ ନାହିଁ ନା।
ତ ତା ବୋଲି କଣ ଉଠିବୁନି?
ମୁଁ କଣ କରିବି?
ଝିଅ।
ମିଟର 1.5 ମିଟର ଆଣିବା କହ ଆଣି।
ଶୀତ ଦିନରେ ପଖାଳ ଖାଇବାର ମଜା ହିଁ କିଛି ଅଲଗା। ଏଠି ଅଛି ପଖାଳ ଭାତ, ଏଠି ତ ଚକଡ଼ା, ଆଉ ଏଠି ଅଛି ମାଛ, ଆଉ ଏଠି
Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ମର୍ଣ୍ଣିଂରୁ ଖୁସି ଟିକେ ବ୍ଲଗ୍ସ କରିଦେଇଥିଲା, ମାନେ ମୁଁ ମର୍ଣ୍ଣିଂ ଟିର ହିଁ ବ୍ଲଗ୍ସ କରିଥିଲା। ତାପରେ ତ ଖାଇବା ପିଇବା ଆମର ଯେମିତିକି ଆପଣମାନେ ଦେଖିଥିବେ, ଆଉ ପଖାଳ ପଖାଳ ଖାଇ ଦେଇକି ବସି ପଡ଼ିଛୁ। ଏବେ ଟାଇମ୍ରେ କିଛି ଖାଇନୁ, ମାନେ ମୁଁ କିଛି ଖାଇନି, ଘରେ ସବୁ ତ ଖାଇବାକୁ ବସିଛନ୍ତି। ଆଉ ତ କିଛି ଗୋଟେ ସ୍ପେଶାଲ୍ ଅଛି ଆଜି। କ'ଣ ସ୍ପେଶାଲ୍ ଅଛି, କ'ଣ ନାହିଁ, ତ ଆପଣ ବ୍ଲଗ୍ସ ଟିକେ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ କ'ଣ ସ୍ପେଶାଲ୍ ଅଛି। ଆଉ ଡିସ୍କ୍ରିପ୍ସନ୍ ତ ଆପଣ ଜାଣିସାରିଥିବେ, ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏବେ ମୁଁ ଯାଏ, ରେଡ଼ି ହେଇଯାଏ ଟିକେ, ମୋତେ ନେବା ପାଇଁ ଆସିବ। ଘୁମି ଘୁମି। ନା, ମୁଁ ଖାଇବିନି।
ଟିକେ ନାକୁ ବା।
ଇଚ୍ଛା ନାହିଁ।
ଟିକେ ନାକୁ। ଆଉ ପାମ୍ପଡ଼ ଆଣିବି?
ସବୁ ପୁରା ଟେଷ୍ଟି।
ଭାତ ସହିତ ଖାଇଦେ। ଟିକେ ନାକୁ ତ ଖାଇଦେବୁ, ଖାଇବୁନି? ସବୁ ତ ସରିଲାଣି। ଆଉ ଟିକେ ତରକାରୀ ଆଣିବି, କୋବି।
ନା।
ଏଇଗୁଡ଼ା ଖାଇବାରେ ତ ମାଷ୍ଟର, କିଛି ରଖିବୁନି ତାର।
ମୁଁ ସତରେ ତ ମୁଁ କହିଲି ଖାଇପାରିବେନି କହିଲା ଯେତେ।
ଏ ହଲୋ, ଆଇଲୁ ଟିକେ। କଣଟା କଣଟା? ହଁ ବୋଉ, ସେ କ'ଣ କହୁଛି କିଲୋ?
କଣ କହୁଛି ଭାଇ?
ପାମ୍ପଡ଼ ଖା।
ପାଣିଟା କଲ ପିଉନୁ।
ମୋର ବି ଅଭ୍ୟାସ, ଯଦି ସାଇଡ଼ରେ ନ ରହିଲେ ମୋର ଭାତ ଯିବନି। ଖାଇବା ଶେଷ, କିନ୍ତୁ ଅସନା ହେଇକି ପଡ଼ିଛି ଥାଳି।
ଖାଇଲା ପରେ ଭଲ।
ବାଡ଼େଇ ଆସିଲେ।
ତ ଫାଇନାଲି ଆମର ସରିଗଲା। ଏଇଟା କ'ଣ ଥିଲା ମାନେ ମୁଁ ବି ଜାଣିପାରିଲି। ତ ବଢ଼ିଆ, ପୁରା ଟେଷ୍ଟି ହେଇଥିଲା ସବୁତିକ। ଆଜି ଗୀତ ରାନ୍ଧିଛି ଖାସ୍ ମୋ ପାଇଁ। କହୁନୁ, ତୁ ରାନ୍ଧିଛୁ ଟିକେ। ସବୁ ଆଜି ଗୀତ ରାନ୍ଧିଥିଲା ମୋ ପାଇଁ। ଆଉ ଖାଇ ପିଇକି ଜଷ୍ଟ ଏଇନା ବସିଛୁ, ତାପରେ ଟିକେ ପରେ ଘରକୁ ଯିବ। ଆଉ ଏବେ ଟିକେ ବସିକି କଥାବାର୍ତ୍ତା ହେଉଛୁ। ଆମର ତ ଗପ ଜମା ସରୁନି।
ସବୁଦିନ ଦେଖା ହେଲେ ସବୁଦିନ କଥା।
ମାନେ ଏତେ ସାରା ଥାନ୍ତା। ଆଉ ଏମିତି ହିଁ ଥିଲା ଆଜି ଆମର। ଆମ ପଟେ କୁହନ୍ତି ତୋରାଣୀ ଖିଆ, କିନ୍ତୁ ଆଉ ମୁଁ ଦେଖିଛି କେତେ ଜଣ କହନ୍ତି କ'ଣ କନିଆ ଖିଆ।
କନିଆ ଖିଆ?
ହଁ।
ମୁଁ ଜାଣିନି, ମୁଁ ତୋରାଣି ଖିଆ ଜାଣିଛି।
ଆମର ତ ଏପଟେ ସବୁ ଥାଏ ତୋରାଣୀ ଖିଆ।
ତୁ ତାହେଲେ ଗଲାବେଳକୁ
ଏଇଟା ମୋର ଫାଷ୍ଟ ତୋରାଣୀ ଖିଆ।
ତାହେଲେ ଗଲାବେଳକୁ କୁଣ୍ଡରେ ତୋରାଣି ଦେଇଦେବି, କୁଣ୍ଡା ଗୋଳେଇକି।
ତମ ଗାଈ ଯୋଉ କୁଣ୍ଡରେ ଖାଉଛି, ସେଇଥିରେ ଦେଇ ଦେଇଥିବୁ।
ସେଇଥିରେ ଦେଇଦେବୁ। ତୁ ଯୋଉ ଆଗ ଗୋଡ଼ ଦିଟା ପୁରେଇକି ଗାଈ କେମିତି ଖାଆନ୍ତି,
ମୁଁ ମୁହଁ ପୁରେଇ ଦେବି।
ଚାକି ଯାଉ କରିକି ଖାଇବୁ।
ହଁ, ମୁଁ ତ କୁକୁର। ଆଉ ତ ସେଇଭଳିଆ କେତେ ଜଣ କହନ୍ତି କନ୍ୟା, କିନ୍ତୁ ଆମର ଏପଟେ ସବୁ ତୋରାଣୀ ଖିଆ ଥାଏ। ମୋର ଏଇଟା ଫାଷ୍ଟ ତୋରାଣୀ ଖିଆ। ମୁଁ ଫାଷ୍ଟ ହିଁ ଜିତାକୁ ଆସିଛି, ଆଉ କୁଆଡ଼େ ଯାଇନି ଏପର୍ଯ୍ୟନ୍ତ। ଆଉ ବହୁତ ଟାଇମ୍ ଅଛି, ଢେର ଟାଇମ୍ ଅଛି, ତ ମୁଁ ଯାଇନି। ଏବେ ଜିତାକୁ ହିଁ ଆସିଥିଲି। ବର୍ତ୍ତମାନ ବସିଛୁ। ତ ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ। ଆଉ ଫାଇନାଲି ଏବେ ଆମେ ଆସିଲୁ ଛାତ ଉପରକୁ, ଟିକେ ଟିକେ ସର୍ଟ ସର୍ଟ ଭିଡ଼ିଓ ଆଉ ରିଲ୍ସ ବନେଇବାକୁ। ରିଲ୍ସ ନିଶାରେ ଚାଲିଛି। ଆଉ ଆଙ୍କ ଛାତ ଉପରୁ ବହୁତ ସୁନ୍ଦର ଜିନିଷ ଦେଖାଯାଉଛି, ଆଉ ବରୁଣେଇ ଦେଖାଯାଉଛି ମେନ୍ କରି ନା ଜିତ, ତମ ଛାତ ଉପରୁ ବରୁଣେଇ ଦେଖାଯାଉଛି ତ।
ସେଇଟା ହଉଛି ବାଇପାସ୍ ବ୍ରିଜ, ଇଏ ଦେଖାଯାଉଛି ଗାଡ଼ି।
ଘର ଦ୍ୱାର ହେଇଗଲା ବୋଲି ନହେଲେ ୟାଙ୍କର ପୁରା ଦେଖା ବି ଯାଉଛି ପୁରା ବହୁତ ଦୂର। କ୍ୟାମେରା ଏତେ ଫୋକସ୍ କରିବ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ ଛାତ ପୁରା ବହୁତ ବଢ଼ିଆ, ମାନେ ସିନେରୀ ବି, ନଜାରା ବି ବହୁତ ବଢ଼ିଆ। ଗଛ ବି ଲଗେଇଛୁ ନା? ମୁଁ ଏବେ ଲଗେଇଛି, ମୁଁ ଏବେ ଲଗେଇଛି ଟିକେ ଟିକେ, ଏତିକି ଜଷ୍ଟ ଛୋଟ ଛୋଟ ହେଇଛି।
ମୁଁ କହିଲି ପାଣି ଦେଇକି ତାକୁ ବଞ୍ଚେଇକି ଅଛି।
ବଢ଼ିଆ ଲାଗୁଛି।
ଦେଖିନି, ଭିତର ପିମ୍ପୁଡ଼ି ଲାଗି ମଞ୍ଜି ହେଇଗଲାଣି। ମଞ୍ଜି ରହିବ ଏଇଟା। ତାକୁ ଶୁଖିଗଲା ପରେ ତୋଳିଦେବୁ, ଶୁଖିଗଲା ପରେ ନୁହଁ ରଖିଦେବୁ ତାପରେ ତାକୁ ଭିଡ଼ିଲା ବେଳକୁ କେମିତି ଜାଣିବୁ କହିଲୁ? ଏଇଟା ଛିଡ଼େଇବୁ, ତାର ଯେମିତି ପାଖୁଡ଼ା ବାହାରିନି, ସେଟା କଳା ଦେଖାଯାଉଥିବ।
ହଁ, କଳା ଦେଖାଗଲେ ସେଟା ମଞ୍ଜି ନା?
ହଁ, ତାକୁ ରଖିଦେଇକି ଶୁଖେଇ ଦେଇକି ରଖିଦେବୁ, ଶୁଖେଇ ଦେଇକି ପଲିଥିନରେ ବାନ୍ଧିକି ଆର ବର୍ଷକୁ ପକେଇବୁ।
ମତେ ତାଙ୍କ ଭାଉଜ ଦେଇଥିଲେ।
ତା ଦେହରେ ସବୁଦିନ ପାଣି ଦେବୁ, ଯାଇକି ଗଛ ବଞ୍ଚିବ।
ଯେ ବର୍ଷେ ଯାଏଁ ରହିଲେ ହେଲା।
ସେଇଠି ଗୁଡି।
ଏଇଟା
ସେଇଠି ଛାତ ବିଲ ଦେଖାଯାଉଥିବ, ସେଇଟା ଗୁଡ଼ିଆ ଘର। ସେ ଟିକି ଘର।
ଏଇଟା ହେଉଛି ଆମର ବରୁଣେଇ। ତାଙ୍କ ଘରଠୁ ପୁରା ବଢ଼ିଆ ଦେଖାଯାଉଛି। ଆଉ ଓଭର ବ୍ରିଜ୍ ବି ଦେଖାଯାଉଛି, କିନ୍ତୁ ନର୍ମାଲ ଦେଖାଯାଉନି।
ଏଇଟା ହଉଛି ଆମ
ତ ଫାଇନାଲି ଏବେ ଆମେ ଟିକେ ବୁଲାବୁଲି ଛାତ ଉପରେ କରୁଛୁ ଇଭିନିଂରେ। ଇଭିନିଂ ବି ହେଇନି, 4ଟା ହେଇଛି ଏବେ। ୟା ପରେ ବି ମୋର ବହୁତ ବଡ଼ ମାନେ କାମ ବି ଅଛି। ଆଉ ତ ଏଇଠି ଆମେ ଟିକେ ବୁଲାବୁଲି କରୁଛୁ। ଏଇଠି ବି ଆମ ସାଇ ବି ଦେଖାଯାଉଛି, ପୁରା ଫୁଲ୍ ସାଇ ଫାଷ୍ଟରୁ ବି ଦେଖାଯାଉଛି। ଆଉ ସାଇ ଫାଷ୍ଟ ଆମର ସେଇଟା, ଆଉ ଏପଟଟା ସାଇ ଲାଷ୍ଟ, ଏପଟଟା ସାଇ ଲାଷ୍ଟ। ଆଉ
ଏଇଗୁରା ଦେଇନୁ ପରା।
ବହୁତ ବଢ଼ିଆ ନଜାରା ଅଛି। ଏମିତି ହିଁ ଥିଲା। ଆଉ ବେଶୀ କରି thank you Jita for this. ତୋ ଫୋନ୍ଟା ତୁ ଫୋପାଡ଼ିବୁ, ମୋର କ'ଣ ହେଲା?
ହ୍ୟାଙ୍ଗ ହଉଛି।
ହ୍ୟାଙ୍ଗ ହେଉଛି, ଆଉ କ'ଣ କରିବା? ଫୋନ୍ ତ ହ୍ୟାଙ୍ଗ ହବ ନା ବେଶୀ ଦିନ ହେଇଗଲେ। ତୋର ତ ଏବେ ଆଣିଥିଲୁ ନା, ଏତେ ଜଲ୍ଦି କ'ଣ ହ୍ୟାଙ୍ଗ ହେଲା? ତ
ମୋ ଦୋଷ ନୁହଁ, କମ୍ପାନୀ ଦୋଷ।
4:30 ହେଇଗଲାଣି, ଆଉ ଘରୁ ଦୁଇଥର ଫୋନ୍ ଆସିଲେଣି। ହଁ।
କୋଡୁଆରେ ଦେଇଦେଲେ ହବନି ତୋରାଣି?
ହଁ, ମୋତେ କୋଡ଼ୁଆରେ ତୋରାଣି ଦବ ବୋଲି ମୁଁ ରଖିଛି କୋଡ଼ୁଆ ହେଇଠି। ମାନେ ଏତେ ଯାକ କୋଡ଼ୁଆରେ ସେ ମୋତେ ତୋରାଣି ଦବ।
ନମ୍ବରଟା କାହାର?
ମୋର ଏତେ ତୋରାଣି ପିଇବାରେ ହିଁ ନାହିଁ, ଏତେ ଯାକ କୋଡ଼ୁଆରେ ସେ ମୋତେ ତୋରାଣି ଦବ।
ହ୍ୟାଲୋ।
ତ ଫାଇନାଲି ଏବେ ସବୁ ସରିଲା, ମସ୍ତି ମଜାକ ସବୁ ସରିଲା। ଏବେ ମୁଁ ଯାଉଛି ଘରକୁ। ଘରୁ ଦୁଇ ଚାରି ଥର ଫୋନ୍ ଆସିଲା ହେରି। ମୋର ବି ମାର୍କେଟରେ ଟିକେ କାମ ଅଛି, ମାର୍କେଟ ବି ଯିବାର ଅଛି। ଆଉ ରାତି ବି ହେଇଯିବ, ବହୁତ ଥଣ୍ଡା ବି ପଡ଼ିବ। ଆଉ ଯେହେତୁ ଆଈଙ୍କ ସାଙ୍ଗେ ଯିବି, ତାଙ୍କ ଦେହ ତ ବହୁତ ପୁରା ଖରାପ ରହୁଛି। ତ ଫାଇନାଲି ଏବେ ମୁଁ ଯାଉଛି ଘରକୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ବହୁତ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ସବୁ ଆସୁଛି, ତ continue. Thank you, love you.
ଗେଣ୍ଡୁ ଫୁଲ।
ଆରେ, ସେ ଗୀତଟା ମୁଁ ପାଇଲିନି ଏଇନା, କେତେ ଖୋଜିଥିଲି ଗେଣ୍ଡୁ ଫୁଲ।
ଗୋଟେ ଗେଣ୍ଡୁ ଫୁଲ
ମାରିବୁ ନା କ'ଣ ବେ?
ଯନ୍ତ୍ର କଲା।
ମୋର ଅନ୍ତର ତରଳି ଦେଲା ଲୋ। ସେ ଗୀତଟା କେତେ ଫେମସ୍ ଥିଲା ନା ଜାଣିଛୁ ନା? ଏବେ ଆଉ କେହି ବି କରୁନାହାନ୍ତି।
ସେଟା ତୁ କରିନଥିଲୁ କି?
ମୁଁ ବି କରିଥିଲି ସେ ଭିଡ଼ିଓଟା। ସେଟା ସେତେବେଳେ ଟିକଟକ୍ ଚାଲିଥିଲା, ସେତେବେଳେ ମୁଁ ଟିକଟକ୍ରେ କରିଥିଲି।
ସନ୍ଧ୍ୟାବେଳେ ବସେ, ଜାଣିଛୁ ନା?
ଛାତ ଉପରେ ବହୁତ ଶାନ୍ତି। ଆମ ଘରେ ତ ମୁଁ ତ ପ୍ରାୟ ବସେ ସନ୍ଧ୍ୟାବେଳେ। ଆଉ ମୁଁ ସେଇ ଯେଉଁ ସନ୍ଧ୍ୟାବେଳେ ଦେଖିବ କେତେ ଭିଡ଼ିଓ କରିପାରେନି। ମୁଁ ସବୁବେଳେ ସନ୍ଧ୍ୟାବେଳେ ଛାତ ଉପରେ ପୁରା କରିପାରେନି, କାହିଁକିନା ମୁଁ ସନ୍ଧ୍ୟାବେଳେ ଆସିକି ଛାତ ଉପରେ ଯାକ ହିଁ ବସେ ଆଉ ବହୁତ ଶାନ୍ତି ମିଳେ ମୋତେ। ତ ଯିବା, ଲେଟ୍ ହେଲାଣି। ଫାଇନାଲି ଏବେ ବାହାରି ପଡ଼ିଲୁ ମାର୍କେଟ। ସନ୍ଧ୍ୟା ହେଇ ଆସିଲେ। ଆକ୍ଚୁଆଲି ଗୋଟେ ଜିନିଷ ଆଣିଥିଲୁ, ତାକୁ ଫେରେଇବାକୁ ଯାଉଛୁ, ଆଉ ସେଥିଯୋଗୁଁ ପସନ୍ଦ ହେଲାନି କାହାର। କ'ଣ ଆପଣ ପର ଭିଡ଼ିଓରେ ଜାଣିପାରିବେ। ଆଉ